କଳିଙ୍ଗ ସମାଚାର।
କନ୍ଧମାଳରେ କନ୍ଧମାଳ ସାଂସଦ ପ୍ରତିନିଧିଙ୍କ ଦୌରାତ୍ମ୍ୟ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଅପହରଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କୋଟଗଡ଼ ବ୍ଲକ ଯୁବାଗୁଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ତଥା ଆଦିବାସୀ ନେତା ଷ୍ଟିଫେନ୍ ପ୍ରଧାନଙ୍କୁ ଗତକାଲି କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ପ୍ରତିନିଧି ମନୋଜ ସାବତ ଓ ତାଙ୍କ ସହଯୋଗୀ ଜବରଦସ୍ତ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ବ୍ଲକ ଅଧ୍ୟକ୍ଷ ଗଠନ ପାଇଁ ଏହିଭଳି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ଅପହରଣକୁ ପ୍ରତିବାଦ କରି ଗ୍ରାମବାସୀ କୋଟଗଡ଼ ମୁନିଗୁଡ଼ା ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏହାପରେ ଘଟଣାସ୍ଥଳକୁ ଏସ୍ଡିପିଓ ପହଞ୍ଚି ଉଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ବାଲିଗୁଡ଼ା ପେଟ୍ରୋଲ ଟାଙ୍କି ନିକଟରେ ଷ୍ଟିଫାନଙ୍କୁ ଉଦ୍ଧାର କରିଥିବା ନେଇ ବାଲିଗୁଡ଼ା ଏସ୍ଡିପିଓ ରାଘବେନ୍ଦ୍ର ଗୁଣ୍ଡଲା ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ଏନେଇ କୋଟଗଡ଼ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଏବଂ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।